Everyone, welcome back to your favorite channel. So dear students, ତୁମର ଦେଖ, ଦଶମ ପାସ୍ ପିଲାଙ୍କ ପାଇଁ ଗୋଟିଏ ବୃତ୍ତି, ଯାହାକୁ କ'ଣ, ଯାହାର ନାମ ହେଉଛି କ'ଣ ତୁମର ବିଦ୍ୟାଧନ ବୃତ୍ତି ଆସିଅଛି। ତ କେଉଁମାନେ ସେ ବିଦ୍ୟାଧନ ବୃତ୍ତି ପାଇଁ ଆପ୍ଲାଏ କରିପାରିବେ, ସେଥିରେ କେତେ ଟଙ୍କା ମିଳିବ, କ'ଣ ପ୍ରୋସେସ୍ ରହିଛି, ତାହା ସବୁ ଏ ଭିଡ଼ିଓରେ ଡିସ୍କସନ୍ କରାହେବ। ତ ଭିଡ଼ିଓଟିକୁ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖ ୱିଦାଉଟ୍ ଏନି ସ୍କିପ୍, ଓକେ? ଯାହାଫଳରେ କ'ଣ କରିପାରିବ ନା ତୁମେ ମଧ୍ୟ ଏହି ବିଦ୍ୟାଧନ ବୃତ୍ତି ପାଇପାରିବ। ବୁଝି ହେଉଛି? ତ ଏହା କାହାମାନଙ୍କ ପାଇଁ? ଏହା କେବଳ ଦଶମ ପାସ୍ ଯେଉଁମାନେ ଏ ବର୍ଷ କ'ଣ କରିଛ ନା ଦଶମରେ ପାସ୍ କରିଛ ଗୋଟିଏ ଭଲ ମାର୍କ ରଖିକି, ସେଇମାନଙ୍କ ପାଇଁ। ଏବଂ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତୁମର ସ୍କଲାରସିପ୍ ରିଲେଟେଡ୍, ଅଦରୱାଇଜ୍ କ'ଣ ତୁମର ଷ୍ଟଡି ରିଲେଟେଡ୍ ସବୁ ନୋଟିଫିକେସନ୍ ଏବଂ ତୁମେ କ'ଣ ନା ତୁମେ ସବୁ ସବଜେକ୍ଟ ଗୁଡ଼ିକର ଭିଡ଼ିଓ ମଧ୍ୟ ଏଠାରେ ପାଇପାରିବ। ବୁଝି ହେଉଛି? ତ ଦେଖ ପିଲାମାନେ, ତୁମର କ'ଣ ଅଛି ନା, ତ ଧ୍ୟାନର ସହିତ ଶୁଣ। ତ ଦେଖ, ଭୁବନେଶ୍ୱର 13/6, ଓକେ। ତ ଏହା କ'ଣ 13 ତାରିଖରେ ଆସିଥିଲା, 6 ମାସର। ସରୋଜିନୀ ଦାମୋଦରନ ଫାଉଣ୍ଡେସନ ପକ୍ଷରୁ କ'ଣ ହେଇଛି ନା 2025ର ବିଦ୍ୟାଧନ ବୃତ୍ତି ଘୋଷଣା କରାଯାଇଛି। ବୁଝି ହେଉଛି? ତ କାହା ତରଫରୁ, ଫାଉଣ୍ଡେସନ ପକ୍ଷରୁ, କେଉଁ ଫାଉଣ୍ଡେସନ ପକ୍ଷରୁ ତୁମର କ'ଣ ହେଇଛି ନା ବିଦ୍ୟାଧନଟି ଘୋଷଣା କରାଯାଇଛି? ତୁମର ସରୋଜିନୀ ଦାମୋଦରନ ଫାଉଣ୍ଡେସନ ପକ୍ଷରୁ। ବୁଝି ହେଉଛି? ଚଳିତ ବର୍ଷ ବିଏସ୍ଇ ଓ ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ, ଚଳିତ ବର୍ଷ ବିଏସ୍ଇ ଓ ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ 80%ରୁ ଅଧିକ ନମ୍ବର ରଖି ପାସ୍ କରିଥିବା ଓଡ଼ିଶାର ଦୁର୍ବଳ ଆର୍ଥିକ ପୃଷ୍ଠଭୂମିର ଏବଂ ପାରିବାରିକ ବାର୍ଷିକ ଆୟ 2 ଲକ୍ଷ ଟଙ୍କାରୁ କମ୍ ଥିବା ଛାତ୍ରଛାତ୍ରୀମାନେ ଏହି ବୃତ୍ତି ପାଇଁ ଆବେଦନ କରିପାରିବେ। ତ କ'ଣ ନା ଯେଉଁମାନେ 80%ରୁ ଅଧିକ ରଖିଅଛନ୍ତି। ବୁଝି ହେଉଛି? ତ ଯେଉଁ ଷ୍ଟୁଡେଣ୍ଟ ମାନେ ତୁମେ କ'ଣ କରିଛ ନା ତୁମର ଏହିଥର 10th exam ଦେଇଛ ଏବଂ ତୁମର କ'ଣ ଅଛି ନା 80%ରୁ ଏବଭ ମାର୍କ ଅଛି, ଦେନ୍ ତୁମେ କ'ଣ କରିପାରିବ? ଏହି ସ୍କଲାରସିପ୍ଟି ଆପ୍ଲାଏ କରିବ। ଏବଂ ଆଉ 2 ନମ୍ବର ସେକେଣ୍ଡ କଣ୍ଡିସନ୍ ତୁମର କ'ଣ ଅଛି ନା ତୁମର ଫ୍ୟାମିଲି ଇନକମ୍ ବା ବାର୍ଷିକ ଆୟ କେତେ ରହିବା ନା ତୁମର 2 ଲକ୍ଷରୁ କମ୍ ଥିବା କଥା। ତେବେ ହିଁ ତୁମେ କ'ଣ କରିପାରିବ ନା ତୁମର ଏହି ବିଦ୍ୟାଧନ ବୃତ୍ତି ପାଇଁ ତୁମେ ଆପ୍ଲାଏ କରିପାରିବ। ବୁଝି ହେଉଛି? ତ ଆଗକୁ ଦେଖ କ'ଣ ଅଛି। 65% ନମ୍ବର ରଖିଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ମଧ୍ୟ ଆବେଦନ କରିପାରିବେ। ତ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ, ଯେଉଁମାନେ ଦିବ୍ୟାଙ୍ଗ, ସେମାନେ ମଧ୍ୟ ଏହା ପାଇଁ ଆପ୍ଲାଏ କରିପାରିବେ ଏବଂ ସେମାନଙ୍କୁ କ'ଣ ନା ତୁମକୁ ମିନିମମ୍ 65% ରଖିବାର ଆବଶ୍ୟକ। ବୁଝି ହେଉଛି? ଯଦି ତୁମ ପାଖରେ 55% ଅଛି ଏବଂ ତୁମେ ଜଣେ ଦିବ୍ୟାଙ୍ଗ, ଦେନ୍ ତୁମେ କ'ଣ କରିପାରିବ? ତୁମେ ମଧ୍ୟ ଏହି ବିଦ୍ୟାଧନ ବୃତ୍ତି ପାଇଁ ଆପ୍ଲାଏ କରିପାରିବ। ବୁଝି ହେଉଛି? ମନୋନୀତ ଛାତ୍ରଛାତ୍ରୀମାନଙ୍କୁ ଯୁକ୍ତ ଦୁଇ ପାଠପଢ଼ା ପାଇଁ ବାର୍ଷିକ 10,000 ଟଙ୍କା ଦିଆଯିବ। ତ ଇୟରଲି ତୁମକୁ କେତେ ହଜାର ଟଙ୍କା ଦିଆଯିବ? ଯେଉଁମାନେ ସିଲେକ୍ଟେଡ଼ ହେବ ଏହି ତୁମର କ'ଣ ବିଦ୍ୟାଧନ ବୃତ୍ତି ପାଇଁ, ତ ସେମାନଙ୍କୁ ବର୍ଷିକରେ କେତେ ଟଙ୍କା ନା ତୁମର 10,000 ଟଙ୍କା ତୁମକୁ ଦିଆଯିବ। ବୁଝି ହେଉଛି? ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ ଜାରି ରଖିଲେ କ'ଣ ହେବ ନା ତୁମର ସେମାନେ ଚୟନ କରିଥିବା ଡିଗ୍ରୀ ପାଠପଢ଼ା ପାଇଁ ସେମାନଙ୍କୁ ବାର୍ଷିକ 10,000 ଟଙ୍କାରୁ 75,000 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯିବ। ମିନ୍ସ ଛାତ୍ରମାନେ ଭଲ ପାଠପଢ଼ା ଜାରି ରଖିଲେ ମିନ୍ସ କ'ଣ? ତୁମେ ଯଦି ତୁମର ହାୟର ସେକେଣ୍ଡାରୀ ଏଜୁକେସନ୍, ମିନ୍ସ ତୁମେ ଯଦି ତୁମର +2ରେ ମଧ୍ୟ ଯଦି ଭଲ ରେଜଲ୍ଟ ରଖିବ, ଦେନ୍ ତୁମେ କ'ଣ କରିବ? ଡିଗ୍ରୀ ପଢ଼ା ପାଇଁ ଯେତେବେଳେ ତୁମେ ଗୋଟିଏ ଡିଗ୍ରୀ ନେବ, ଯେତେବେଳେ ତୁମେ ଗୋଟିଏ ଅନର୍ସ ଚୁଜ୍ କରିବ, ସେତେବେଳେ କ'ଣ ହେବ? ତୁମକୁ ବାର୍ଷିକ 10,000ରୁ କ'ଣ ନା ତୁମର 75,000 ପର୍ଯ୍ୟନ୍ତ ତୁମକୁ ହେଲ୍ପ କରାଯିବ। ବୁଝି ହେଉଛି? ତ ଛାତ୍ରଛାତ୍ରୀମାନେ ଜୁନ୍ 30 ସୁଦ୍ଧା www.vgvidyadhan.orgରେ ଆବେଦନ କରିପାରିବେ। ତ କେଉଁ ୱେବସାଇଟ୍ରେ ତୁମେ ଆବେଦନ କରିବ? ତୁମେ ଏହି ୱେବସାଇଟ୍ରେ ଆବେଦନ କରିବ ଏବଂ କେତେ ସୁଦ୍ଧା ନା ତୁମର 30 ଜୁନ୍ ସୁଦ୍ଧା। ତ ଆଜି କେତେ ହେଲା? ଆଜି ହେଲା ତୁମର 14 ତାରିଖ। ତ କ'ଣ କରିବ? ଯେତେ ଶୀଘ୍ର ପାରୁଛ କାଲି ହିଁ ଯାଇକି ତୁମେ କ'ଣ କର ନା ତୁମେ ଆପ୍ଲାଏ କରିଦିଅ, ବା ତୁମେ ଆଜି ହିଁ ଯାଇକି କ'ଣ କର ନା ତୁମର ଆପ୍ଲାଏ କରିଦିଅ। ବୁଝି ହେଉଛି? ଓକେ, 14 15 ତୁମେ ଯେବେ ଯାଇକି କରିପାରିବ। ବୁଝି ହେଉଛି? ତ ଅଧିକ ବିବରଣୀ ପାଇଁ ତୁମର 8068333500 ଓ 08068333500ରେ ଯୋଗାଯୋଗ କରିପାରିବ। ବୁଝି ହେଉଛି? ତୁମକୁ ଯଦି ଡିଟେଲ୍ସ ଏହି ବାବଦରେ କ'ଣ ନା ଜାଣିବାର ଅଛି, କ'ଣ ସବୁ ଡକୁମେଣ୍ଟସ୍ ଦରକାର, କ'ଣ ସବୁ ଦରକାର, ଯଦି ତୁମ ଜାଣିବାର ଅଛି, ତୁମେ ଏହି ନମ୍ବରକୁ କଲ୍ କରିପାରିବ। ବୁଝି ହେଉଛି? ଅଦରୱାଇଜ୍ ତୁମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ମୁଁ ନେକ୍ସଟ ଭିଡ଼ିଓ ଏହା ପରେ ଗୋଟେ ବନେଇଦେବି, ଯେଉଁଥିରେ ତୁମକୁ କ'ଣ ସବୁ ଡକୁମେଣ୍ଟସ୍ ଦରକାର, ତୁମେ କିଭଳି ଭାବରେ ଆପ୍ଲାଏ କରିବ, ତାର ପ୍ରୋସେସଟି କ'ଣ, ତାହା ସବୁ ଆମେ ନେକ୍ସଟ ଭିଡ଼ିଓରେ କ'ଣ କରିବା ନା ଡିଟେଲ୍ ଭାବରେ ଆମେ ଆନାଲିସିସ୍ କରିବା। ବୁଝି ହେଉଛି? ଫାଉଣ୍ଡେସନ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ କ୍ୟାରିୟର ମାର୍ଗଦର୍ଶନ ଓ ଲଘୁ ଦକ୍ଷତା ତାଲିମ ମଧ୍ୟ ଦିଆଯାଉଛି। ତ ତୁମର କ୍ୟାରିୟର ପାଇଁ ତୁମର ମାର୍ଗଦର୍ଶନ ମଧ୍ୟ କରାଯିବ ଏବଂ ଲଘୁ ଦକ୍ଷତା ତାଲିମ ମଧ୍ୟ ତୁମେ ପାଇପାରିବ। ବୁଝି ହେଉଛି? ଫାଉଣ୍ଡେସନ ପକ୍ଷରୁ 1999ରୁ ବର୍ତ୍ତମାନ ସୁଦ୍ଧା 20 ରାଜ୍ୟରେ 50,000 ବୃତ୍ତି ପ୍ରଦାନ କରାଯାଇଛି। ତ ତୁମର 1999ରୁ କ'ଣ ହେଇଛି ନା ଏହି ଫାଉଣ୍ଡେସନ ବା ଏହି ତୁମର କ'ଣ ହେଉଛି ନା ତୁମର ବୃତ୍ତି ଦିଆଯାଉଛି ଏବଂ ଏହା 20ଟି ରାଜ୍ୟରେ କ'ଣ ହେଇଛି ନା ତୁମର ପ୍ରଚଳିତ ହେଉଅଛି। ବୁଝି ହେଉଛି? ଆଗାମୀ 10 ବର୍ଷରେ 1 ଲକ୍ଷ ଶିକ୍ଷାବୃତ୍ତି ଦେବାକୁ ଲକ୍ଷ୍ୟ ରଖାଯାଇଛି।
ଯେଉଁ ଆଗାମୀ ନେକ୍ସଟ ଇୟର, ମିନ୍ସ ତୁମର 2023ରେ କ'ଣ ହେବ, 26ରେ କ'ଣ ହେବ, 1 ଲକ୍ଷ ଶିକ୍ଷାବୃତ୍ତି ଦେବାକୁ ଲକ୍ଷ୍ୟ କରାଯାଇଛି। କ'ଣ ନା ତୁମର 1 ଲାଖ ଶିକ୍ଷାବୃତ୍ତି ଦେବା ପାଇଁ କ'ଣ କରିଛନ୍ତି ସେମାନେ? ଟାର୍ଗେଟଟି ନେଇଅଛନ୍ତି। ବୁଝି ହେଉଛି? ଓଡ଼ିଶାରେ 700ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଏହି ବୃତ୍ତି ମିଳିଛି। ତ ଓଡ଼ିଶାରେ କେତେ ଛାତ୍ରଛାତ୍ରୀଙ୍କୁ ଏହି ବୃତ୍ତି ମିଳିଛି? 700ରୁ ଅଧିକ। ବୁଝି ହେଉଛି? ଏହି ଫାଉଣ୍ଡେସନକୁ ଇନଫୋସିସ୍ର ସହ ପ୍ରତିଷ୍ଠାତା ଏସ୍.ଡି. ଶିବୁଲାଲ ଓ କେ ଶିବୁଲାଲ ସ୍ଥାପନ କରିଛନ୍ତି। ତ ଏହାକୁ କିଏ କରିଛନ୍ତି? ମୋର ଇନଫୋସିସ୍ର ସହ ପ୍ରତିଷ୍ଠାତା ଏସ୍.ଡି. ଶିବୁଲାଲ ଓ କେ ଶିବୁଲାଲ ସ୍ଥାପନ କରିଛନ୍ତି। ତ ଏହା ଥିଲା କ'ଣ? ଏହା ଥିଲା ଗୋଟିଏ ଡିଟେଲ୍ସ ଭିଡ଼ିଓ, ଯାହାକି ତୁମର କ'ଣ, ତୁମର ବିଦ୍ୟାଧନ ବୃତ୍ତି ଉପରେ। ଯଦି ତୁମକୁ ଆଉ କୌଣସି ଭିଡ଼ିଓ ବା ଡିଟେଲ୍ସରେ ଦରକାର, ତୁମର ଡକୁମେଣ୍ଟସ୍ କ'ଣ ଲାଗୁଛି, କ'ଣ ସବୁ ଦରକାର, ଦେନ୍ ତୁମେ କ'ଣ କରିପାରିବ ନା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ମୁଁ ନେକ୍ସଟ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସେଠି କ'ଣ କରିବ ନା ତୁମେ ଦେଇକି ଦେଖିଦେବ ଯେ କ'ଣ ସବୁ ଡକୁମେଣ୍ଟ ଦରକାର, ତାର ପ୍ରୋସେସଟି କ'ଣ, ଏବଂ ତୁମର ଅନ୍ୟ ସ୍କଲାରସିପ୍ ତଥା ତୁମର କ'ଣ ନା ଷ୍ଟଡି ମେଟେରିଆଲ୍ସ, ଅଦରୱାଇଜ୍ ତୁମର ହିଷ୍ଟ୍ରି ନୋଟ୍ସ, ତୁମର ଇଂରାଜୀ ନୋଟ୍ସ, ତୁମର ଇଂରାଜୀର ସର୍ଟ କ୍ୱେଶ୍ଚେନ୍, ତୁମର ଯାହା ସବୁ ମଧ୍ୟ ଦେଖିବାର ଅଛି, ତୁମେ ଚ୍ୟାନେଲରେ ଯାଇ ଦେଖିପାରିବ। ଏବଂ ଏହି ବର୍ଷର ଯଦି ପ୍ରିପାରେସନ୍ ତୁମେ +2 ଏକ୍ଜାମ୍ ପ୍ରିପାରେସନ୍ କରିବାକୁ ଚାହୁଁଛ, ଦେନ୍ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଏହି ଭିଡ଼ିଓରେ ତୁମେ ବହୁତ ଗୁଡ଼ିଏ ହେଲ୍ପଫୁଲ୍ ଭିଡ଼ିଓ ପାଇପାରିବ। ବୁଝି ହେଉଛି? So thank you everyone.